ଦୀର୍ଘ 50 ବର୍ଷରୁ ଅଧିକ ଧରିକରି ଯେଉଁ ଜଙ୍ଗଲକୁ ସୁରକ୍ଷା ଦେଉଥିଲେ ଗାଁ ବାଲା, ସେଇ ଜଙ୍ଗଲକୁ ବର୍ତ୍ତମାନ ଝରିଗାଁ ରେଞ୍ଜ ଅଫିସର ଗାତ ଖୋଳିକି ତାକୁ ନିଜର ଦଖଲକୁ ନେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଏମାନେ 50 ବର୍ଷରୁ ଅଧିକ ବର୍ଷ ହେଲା ସେଠି ଗାଈ ଚରାଉଛନ୍ତି, ସେଠି ଦାନ୍ତକାଠି ବ୍ୟବହାର କରୁଛନ୍ତି, କାଠ ବ୍ୟବହାର କରୁଛନ୍ତି ଏବଂ ସୁରକ୍ଷା ମଧ୍ୟ ଦେଉଛନ୍ତି। ଆଉ ଜଙ୍ଗଲ ଅଧିକାର ଆଇନରେ ତିନି ପ୍ରକାର ଅଧିକାର ଯେଉଁ ଲେଖା ହେଇଛି ଯେ ଗୋଷ୍ଠୀଗତ ଅଧିକାର, ଗୋଷ୍ଠୀ ସମ୍ବଳ ଅଧିକାର, ବ୍ୟକ୍ତିଗତ ଅଧିକାର। ହେଲେ ବ୍ୟକ୍ତିଗତ ତ କିଛି ମିଳିଛି, ମାତ୍ର ଯେଉଁ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଏବଂ ଗୋଷ୍ଠୀ ସମ୍ବଳ ଅଧିକାର ସେଇଟା ମିଳିନାହିଁ। ତ ତାର ଲାଗି ଆଜି ଏମାନେ ଅଭିଯୋଗ ପତ୍ର ଦେଇଛନ୍ତି। ଆଉ ଏଇଟା ଝରିଗାଁ ବ୍ଲକ ଆମର ବଟେମରା ପଞ୍ଚାୟତ ଜବାଗୁଡ଼ା ଗାଁରୁ। ଆଉ ତାଙ୍କର ଯେଉଁ ଗୋଷ୍ଠୀ ଜଙ୍ଗଲ ଅଧିକାର ଆଉ ଗୋଷ୍ଠୀ ସମ୍ବଳ ଅଧିକାର ତାଙ୍କୁ ଦିଆଯାଉ ବୋଲି ସେମାନେ ଆଜି ଅଭିଯୋଗ ପତ୍ର ଆଜିକି ଦେଇଛନ୍ତି।
ଆମର ଜବାଗୁଡ଼ା ବେଜୁଗୁଡ଼ାର ଲୋକ କିଛି ସେ ଜଙ୍ଗଲକେ ନେବ ବୋଲତେ କହିବା ଆଜ୍ଞା। ଏଇଟା ଆମେ ଦୁଇ ଅଲି ଆମେ ଯିବୁ ସେ ଜଙ୍ଗଲ ଜଗବା ପାଇଁ। ସେମାନେ କମ୍ପ୍ଲେନ୍ ଆଣୁଛନ୍ତି କରବା ପାଇଁ, ଆମେ ଦେବୁ ନାହିଁ ବୋଲତେ ଆମେ ଦେଉନାହିଁ। ଆମେ ଦୁଇ ଅଲି ମାଇଜି ଟୋକି ମନେ ଏକା ଯିବୁ, ସେ ମଣିଷ ପିଲାମାନେ ନାହିଁ। ଆମେ ନେବୁଛେ, ଆଇବୁଛେ, ଯିବୁଛେ। ଦିନେ ଆମେ ଜଙ୍ଗଲକୁ ଆମେ ଛାଡ଼ିବୁ ନାହିଁ ଆଜ୍ଞା। ବାଉଣ୍ଡ୍ରି ମାରବା ଅଛି, ବାଉଣ୍ଡ୍ରି ମାରିଲେ ମିଶା ଆମେ ଦେବୁ ନାହିଁ।